Hello everyone, welcome back to my YouTube channel. ଆଜିର ଭିଡ଼ିଓରେ ଆମେ +2 second year arts political ସାଇନ୍ସର unit 2ର most important MCQ question ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ପୂର୍ବ ତିନୋଟି ଭିଡ଼ିଓରେ ଆମେ ୟୁନିଟ୍ 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିସାରିଛେ। ଯଦି ଆପଣମାନେ ୟୁନିଟ୍ 1ର MCQ ପ୍ରଶ୍ନ ଗୁଡ଼ିକ ଦେଖିନାହାନ୍ତି, ତେବେ ଆମ ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ୟୁନିଟ୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ୟୁନିଟ୍ 2ର ପ୍ରଶ୍ନ ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଅପସନ୍ 1 ଧାରା 38, ଅପସନ୍ 2 ଧାରା 39, ଅପସନ୍ 3 ଧାରା 40 ନା ଅପସନ୍ 4 ଧାରା 41। ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 41। ତାହେଲେ ଭାରତୀୟ ସମ୍ବିଧାନର ଧାରା 40ରେ ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରାହେଇଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ। ନେକ୍ସଟ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏହି ପ୍ରଶ୍ନଟି 2022 ଏବଂ 2019ରେ ଆସିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପୌରପାଳିକା। ପୌରପାଳିକା ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। କେଉଁଗୁଡ଼ା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ? ଗ୍ରାମ ସଭା ହେଇଗଲା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଏଗୁଡ଼ା ଗୋଟିଏ ଗୋଟିଏ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଅଂଶ। କେଉଁଟା ନୁହେଁ କହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପୌରପାଳିକା। କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏହି କ୍ୱେଶ୍ଚନ୍ଟି ମଧ୍ୟ 2022, 2020 ଏବଂ 18-15ରେ ଆସିସାରିଛି। ଏହି କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଗୁଡ଼ିକ ହେଲେ ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହା ଗୋଟିଏ ଗୋଟିଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ। କେଉଁଟା ନୁହେଁ କହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଜିଲ୍ଲା ପରିଷଦ। ନେକ୍ସଟ ପ୍ରଶ୍ନଟି ହେଉଛି, ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରାଯାଇଛି? ପିଲାମାନେ, ଏହି କ୍ୱେଶ୍ଚନଟି ଭେରି ଇମ୍ପୋର୍ଟାଣ୍ଟ। ଏହି କ୍ୱେଶ୍ଚନଟି ମଧ୍ୟ 2022 ଏବଂ 2021ରେ ଆସିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 1। ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରାଯାଇଛି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଛି?
ଆମେ ଜାଣିଛେ ଧାରା 356 ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 356। ଏହି ପ୍ରଶ୍ନଟି ମଧ୍ୟ 2022 ଏବଂ 2021ରେ ଆସିସାରିଛି। ଏହା ମଧ୍ୟ ବୋର୍ଡ଼ ଏକ୍ଜାମରେ ମଧ୍ୟ ଆସିବାର ସମ୍ଭାବନା ମଧ୍ୟ ରହିଅଛି। କ୍ୱେଶ୍ଚନ୍ ନମ୍ବର 7, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନଟା କାହା କାହା ମଧ୍ୟରେ ହୋଇଥାଏ? ନା, ଏହାର ସଠିକ୍ ଉତ୍ତରଟି ହେବ, ଆମେ ଜାଣିଛେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହିଁ କ୍ଷମତା ବଣ୍ଟନ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ନେକ୍ସଟ ପ୍ରଶ୍ନଟି ହେଉଛି, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ 1 ଜିଲ୍ଲାପାଳ, ଅପସନ୍ 2 ମେୟର, ଅପସନ୍ 3 ନିର୍ବାଚିତ ଅଧ୍ୟକ୍ଷ, ନା ଅପସନ୍ 4 କାଉନସିଲର। ଏହାର ସଠିକ୍ ଉତ୍ତରଟି ହେଉଛି ନିର୍ବାଚିତ ଅଧ୍ୟକ୍ଷ ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ ଅଧ୍ୟକ୍ଷତା କରିଥାନ୍ତି। ଏହି ପ୍ରଶ୍ନଟି ମଧ୍ୟ 2022ରେ ଆସିସାରିଛି। କ୍ୱେଶ୍ଚନ୍ ନମ୍ବର 9, କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ପିଲାମାନେ, ଏହି ପ୍ରଶ୍ନଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନଟି ମଧ୍ୟ 2022 ଏବଂ 16ରେ ଆସିସାରିଛି। କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ରାଜସ୍ଥାନରେ ପ୍ରଥମ କରି ପଞ୍ଚାୟତରାଜ ବ୍ୟବସ୍ଥାଟା କାର୍ଯ୍ୟକାରୀ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 10, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ 1 ମେୟର, ଅପସନ୍ 2 କମିଶନର, ଅପସନ୍ 3 ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ଅପସନ୍ 4 ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ଏହି କ୍ୱେଶ୍ଚନଟି ମଧ୍ୟ 2022 ଏବଂ 21ରେ ଆସିଛି। ଏହାର ସଠିକ୍ ଉତ୍ତରଟି ହେଉଛି କମିଶନର। କମିଶନର ହେଉଛନ୍ତି ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। ନେକ୍ସଟ ପ୍ରଶ୍ନଟି ହେଉଛି, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? କେଉଁ ଅନୁସୂଚୀରେ? ନା, ଏହାର ସଠିକ୍ ଉତ୍ତରଟି ହେଉଛି ସପ୍ତମ ଅନୁସୂଚୀରେ। ସପ୍ତମ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଏହି କ୍ୱେଶ୍ଚନଟି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏହା 2022 ଏବଂ 21ରେ ଆସିଛି ଏବଂ ତୁମର ବୋର୍ଡ଼ ଏକ୍ଜାମରେ ମଧ୍ୟ ଏହି କ୍ୱେଶ୍ଚନଟି ଆସିବାର ସମ୍ଭାବନା ମଧ୍ୟ ରହିଅଛି। ନେକ୍ସଟ ପ୍ରଶ୍ନ ରହୁଛି, ନେକ୍ସଟ ପ୍ରଶ୍ନଟି ହେଲା, କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଅପସନ୍ 1 ରାଷ୍ଟ୍ରପତି, ଅପସନ୍ 2 ପ୍ରଧାନମନ୍ତ୍ରୀ, ଅପସନ୍ 3 ସଂସଦ, ଅପସନ୍ 4 ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ସଂସଦ। ସଂସଦ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ। କ୍ୱେଶ୍ଚନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଅପସନ୍ 1 କ୍ଷମତା ବିଭାଜନ, ଅପସନ୍ 2 ଏକକ କେନ୍ଦ୍ର ସରକାର, ଅପସନ୍ 3 ନମନୀୟ ସମ୍ବିଧାନ, ଅପସନ୍ 4 ଉତ୍ତରଦାୟୀ କାର୍ଯ୍ୟପାଳିକା। କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ନା, ଏହାର ସଠିକ୍ ଉତ୍ତରଟି ହେଉଛି କ୍ଷମତା ବିଭାଜନ। କ୍ଷମତା ବିଭାଜନ ହେଉଛି ସଂଘୀୟ ରାଷ୍ଟ୍ରର ଗୋଟିଏ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଏହି ପ୍ରଶ୍ନଟି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ପ୍ରଶ୍ନଟି ମଧ୍ୟ ତୁମ ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଏହି କ୍ୱେଶ୍ଚନଟି ମଧ୍ୟ 2021 ଏବଂ 18ରେ ଆସିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଲର୍ଡ଼ ରିପନ।
ଲର୍ଡ଼ ରିପନ୍, ଯିଏକି ସ୍ୱାଧୀନତା ପୂର୍ବରୁ ଭାରତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନଟି ହେଉଛି, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ପିଲାମାନେ, ଏହି ପ୍ରଶ୍ନଟି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଅପସନ୍ 1 ସରପଞ୍ଚ, ଅପସନ୍ 2 BDO, option 3 ଜିଲ୍ଲାପାଳ, ଅପସନ୍ 4 ବିଧାନସଭାର ସ୍ଥାନୀୟ ପ୍ରତିନିଧି। ଏହାର ସଠିକ୍ ଉତ୍ତରଟି ହେଉଛି ସରପଞ୍ଚ। ସରପଞ୍ଚ ହିଁ ଆମ ଗ୍ରାମ ପଞ୍ଚାୟତ ବୈଠକରେ ହିଁ ଅଧ୍ୟକ୍ଷତା କରିଥାନ୍ତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? କେଉଁଟି ନୁହେଁ କହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆୟକାର। ନେକ୍ସଟ ପ୍ରଶ୍ନ, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ଅପସନ୍ 1 ରାଜ୍ୟ ବିଧାନମଣ୍ଡଳ, ଅପସନ୍ 2 ପ୍ରଧାନମନ୍ତ୍ରୀ, ଅପସନ୍ 3 କେନ୍ଦ୍ର ଲୋକସେବା ଆୟୋଗ, ଅପସନ୍ 4 ସଂସଦ। ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ର ଲୋକସେବା ଆୟୋଗ। ନେକ୍ସଟ, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଅପସନ୍ 1 ରାଜ୍ୟ ବିଧାନମଣ୍ଡଳ, ଅପସନ୍ 2 ରାଷ୍ଟ୍ରପତି, ଅପସନ୍ 3 କେନ୍ଦ୍ର ସଂସଦ, ନା ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଧାନମଣ୍ଡଳ। ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ର ସଂସଦ। କେନ୍ଦ୍ର ସଂସଦ ହିଁ ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟ ଉପରେ ସେ ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ ପ୍ରଶ୍ନଟି ହେଉଛି, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ତାହେଲେ କେଉଁ ଧାରାରେ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ଉପରେ ସମ୍ପର୍କିତ ରହିଛି? ଅପସନ୍ 1 ଧାରା 240, ଅପସନ୍ 2 ଧାରା 260, ଅପସନ୍ 3 ଧାରା 262, ଅପସନ୍ 4 ଧାରା 369। ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 262। ଧାରା 262 ଅନୁଯାୟୀ ଆମ ସମ୍ବିଧାନର ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ଉପରେ ସମ୍ପର୍କିତ। ନେକ୍ସଟ ପ୍ରଶ୍ନ, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ 1 3 ବର୍ଷ, ଅପସନ୍ 2 4 ବର୍ଷ, ଅପସନ୍ 3 5 ବର୍ଷ, ଅପସନ୍ 4 7 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ଅପସନ୍ 1 ସମାଜବାଦ, ଅପସନ୍ 2 ଗାନ୍ଧୀବାଦ, ଅପସନ୍ 3 ମାର୍କ୍ସବାଦ, ଅପସନ୍ 4 ଉଦାରବାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଗାନ୍ଧୀବାଦ। ନେକ୍ସଟ ପ୍ରଶ୍ନ, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1993। 1993 ମସିହାରୁ ସମଗ୍ର ଦେଶରେ 73ତମ ସମ୍ବିଧାନ ସଂଶୋଧନ ଆଇନ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ?
ଏହି ପ୍ରଶ୍ନଟି 2021, 2018 ଏବଂ 2014ରେ ମଧ୍ୟ ଆସିଛି ଏବଂ ଏହି ପ୍ରଶ୍ନଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏହି ପ୍ରଶ୍ନଟି ବୋର୍ଡ଼ ଏକ୍ଜାମରେ ମଧ୍ୟ ଆସିବାର ସମ୍ଭାବନା ମଧ୍ୟ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି କେସି ହୋୟାର। କେସି ହୋୟାର, ଯିଏକି ଭାରତ ଗୋଟେ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି ସେ କହିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନଟି। କ୍ୱେଶ୍ଚନ୍ ନମ୍ବର 24, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? ଆମେ ଜାଣିଛେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କେତେ ମସିହାରେ ହେଇଥିଲା। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ବାରମ୍ବାର ଏଇ ପ୍ରଶ୍ନଟି ଏକ୍ଜାମରେ ଆସିଥାଏ ମଧ୍ୟ, ଆସିବାର ଅଛି ମଧ୍ୟ ଏଇ କ୍ୱେଶ୍ଚନଟି। ଏହାର ସଠିକ୍ ଉତ୍ତରଟି ହେଉଛି 1961। 1961ରେ ଆମର ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାଟା ହିଁ କାର୍ଯ୍ୟକାରୀ ହେଇଥିଲା। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଆଜିର ଲାଷ୍ଟ ପ୍ରଶ୍ନଟି ହେଉଛି, ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଅପସନ୍ 1 ଧାରା 263, ଅପସନ୍ 2 ଧାରା 262, ଅପସନ୍ 3 ଧାରା 265, ଅପସନ୍ 4 ଧାରା 275। ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 263। ଧାରା 263 ଅନୁଯାୟୀ ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କରେ ଆମ ସମ୍ବିଧାନରେ ଆଲୋଚନା କରାଯାଇଛି। ଆଜିର ଭିଡ଼ିଓରେ ମୁଁ ଯେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି, ତାହା ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଗୁଡ଼ିକ। ଏହି ପ୍ରଶ୍ନ ଗୁଡ଼ିକ ତୁମର ବୋର୍ଡ଼ ଏକ୍ଜାମରେ ଆସିବାର ମଧ୍ୟ 100% ସମ୍ଭାବନା ରହିଛି। ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର।